ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ପାଲଲହଡା ଫେଣ୍ଡରାବସା ସ୍ଥିତ ବାସଭବନର ତାଲା ଭାଙ୍ଗି ଏଲସିଡି ଟିଭି ସମେତ ବିଭିନ୍ନ ଜିନିଷ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଘରେ ଗଗନ ବେହେରା ନାମକ ଜଣେ ଯୁବକ ରାତ୍ର ଜଗୁଆଳି ଭାବେ କାର୍ଯ୍ୟ କରୁଥିଲା। ଗଗନ ଜଣେ ବୋଲେରୋ ଚାଳକ ଏବଂ ସେ ଆଜକୁ 7 ଦିନ ହେବ ସେଠାରେ ଅନୁପସ୍ଥିତ ଥିବା ଜଣାପଡ଼ିଛି। ଅନୁପସ୍ଥିତି ସମ୍ପର୍କରେ ସେ ସାଂସଦଙ୍କ ପ୍ରତିନିଧିଙ୍କୁ ଜଣାଇ ନଥିବା ପ୍ରତିନିଧି ସଞ୍ଜୀବ ବେହେରା ପ୍ରକାଶ କରିଛନ୍ତି। ଏ ଘଟଣା ସମ୍ପର୍କରେ ପ୍ରତିନିଧି ଶ୍ରୀ ବେହେରା ପାଲଲହଡା ଥାନାରେ ଆଜି ଏକ ଅଭିଯୋଗ କରିବା ପରେ ପାଲଲହଡା ଥାନା ଆଇଆଇସି କିଶୋର ସାମଲ ବାସଭବନରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପାଲଲହଡାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।